ଲାଇନ କରନ୍ତୁ। ଗୋଟିଏ ଗ୍ରୁପ, ଛୋଟ ଛୋଟ ଗ୍ରୁପ କରି ଠିଆ ହୁଅନ୍ତୁ, 50 50 ଗ୍ରୁପ କରି ଠିଆ ହୁଅନ୍ତୁ। କରାଯିବ। ପ୍ରଥମ ଗ୍ରୁପ ରେଡି କି? ପ୍ରଥମ ଗ୍ରୁପ ହାତ ଦେଖ। ପ୍ରଥମ ଗ୍ରୁପ, ପ୍ରଥମ ଗ୍ରୁପ ରେଡି? ଲାଇନରେ ଠିଆ ହେଇଛନ୍ତି? ପ୍ରଥମ ଗ୍ରୁପ ରେଡି ଯଦି ସେମାନଙ୍କୁ ଫାଷ୍ଟ, କିନ୍ତୁ ଯୋଉମାନେ ଲାଇନରେ ନଥିବେ ସେମାନେ ଛଡ଼ାଯିବ ନାହିଁ। ଦୟାକରି ଲାଇନ।
ବ୍ଲାକର ଭର୍ତ୍ତି ୟା ଭିତରେ, ବ୍ଲାକର ଭର୍ତ୍ତି।
ଲୋକଙ୍କର ଭିଡ଼ ଗୋଟେ ପଟେ ଏବଂ ବ୍ୟାରିକେଡ୍ ସଦୃଶ ଗୋଟେ ପ୍ରାଚୀର ରହିଛି। ଆଡିସନାଲ ଫୋର୍ସ ଏବେ ମଗାଗଲା। ଅସମ୍ଭବ, ଅସମ୍ଭବ, ଅସମ୍ଭବ ବ୍ୟାପାର ଯାହା ଲାଗୁଛି। ପୋଲିସ ଆଡିସନାଲ ଫୋର୍ସ ଏବେ ମଗେଇଛି। ଯେଉଁ ଲୁହା ବ୍ୟାରିକେଡ୍ ରହିଛି, ଯେଉଁଥିରେ କି ତାର ବାଡ଼ ଲାଗିଛି, ସେ ବ୍ୟାରିକେଡ୍ ଦରକାର ପଡ଼ିଲେ ଭାଙ୍ଗିଯିବ। ବଳ ପ୍ରୟୋଗ କରାଯାଉଛି। ବ୍ୟାରିକେଡ୍ ଭାଙ୍ଗିଲା, ବ୍ୟାରିକେଡ୍ ଭାଙ୍ଗିବା, ପୋଲିସ ବ୍ୟାରିକେଡ୍ ଲାଠି ଚାଳନା କରି ଘଉଡ଼େଇବା ଆରମ୍ଭ କରିଛି ଗୋଟା ସାଇଡ୍ରୁ। କାରଣ ଆବଶ୍ୟକତା ପୋଲିସ ମୃଦୁ ଲାଠି ଚାଳନା ନୁହଁ, ବରଂ ପୋଲିସ ଭଲ ଲାଠି ଚାଳନା। ପିଟିବାକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହଁ। ଲୋକ ମଧ୍ୟ ଟିକେ ଏବଂ ପୋଲିସ ବା କରିବ ତେବେ କରିବ କ'ଣ? ବ୍ୟାରିକେଡରେ ଧାଡ଼ି ବାନ୍ଧି କେମିତି ଲୋକମାନେ ଆସିବେ ସେଥିପାଇଁ କି ଉଦ୍ୟମ କରୁଛି ଏବଂ ଆବଶ୍ୟକ ପଡ଼ିଲେ ଆକ୍ସନ ମଧ୍ୟ। ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଯାହା ରହିଛି, ଏତେ ଭିଡ଼ ପାଇକି ପୋଲିସ ରହୁଛି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବ କେମିତି? ଏବଂ ଯେହେତୁ ସଂଖ୍ୟା ବହୁତ ଅଧିକା ରହିଛି,